ହଠାତ୍ ଗୋଟେ ପ୍ରେଗ୍ନେଣ୍ଟ ମୂଷା ଆସି ଆଜି ଆମ ହସ୍ପିଟାଲରେ ପହଞ୍ଚିଥିଲା। ମୂଷା ମାନେ ମଧ୍ୟ ଚାହୁଁଛନ୍ତି ଆଜିକାଲି ହସ୍ପିଟାଲରେ ଆସି ପିଲା ଜନ୍ମ କରିବେ। ପିଞ୍ଜରାରୁ ଗୋଟେ ପକ୍ଷୀକୁ ବାହାର କରିଦେଲେ ତାକୁ ଯେମିତି ଲାଗେ, ଆମ ମାନଙ୍କର ଡ୍ୟୁଟି ସରିଲା ପରେ ଆମ ମାନଙ୍କୁ ଠିକ ସେମିତି ଲାଗେ। ମେଳାରେ ଦୋଳିରେ ବସିବାକୁ ସିନା ମତେ ଏତେ ଡର ଲାଗେ, ହେଲେ ଆମ ହସ୍ପିଟାଲରେ ଯୋଉ ଦୋଳିଟା ଅଛି, ସେଇଥିରେ ମତେ ବସିବାକୁ ବହୁତ ମଜା ଲାଗେ। ସବୁବେଳେ ମୋର ଡ୍ୟୁଟି ସରିଲା ପରେ ସେଇଥିରେ 4-5 ରାଉଣ୍ଡ ନ ବୁଲିଲେ ମତେ ଜମାରୁ ବି ଭଲ ଲାଗେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ତିନିଟା ବଣ ଭାଲୁ ଦେଖାଉଛି। ଦେଖୁନାହାନ୍ତି, ଜଙ୍ଗଲରୁ ଖସି ଆସିଲା ଭଳିଆ କେମିତି ବସିଛନ୍ତି। ଡ୍ୟୁଟି ସରିଲା ପରେ ଏମାନଙ୍କର ପୁରା ରଜ। ଆଉ ସମସ୍ତେ ନିଜ ନିଜର ଘରକୁ ଫେରିବା ସମୟରେ ହଠାତ୍ ଗୋଟେ ମାଉସୀ ଆସି ତାଙ୍କ ପ୍ରେଗ୍ନେଣ୍ଟ ମୂଷାକୁ ଧରି ପହଞ୍ଚିଥିଲେ ଆମ ହସ୍ପିଟାଲରେ। ମୂଷା ସହିତ ସମସ୍ତେ ଯେମିତି ସେଲ୍ଫି ନେଉଛନ୍ତି, ମୂଷା ବି ମନେ ମନେ ଭାବୁଥିବ, ଆରେ ବା, ମୁଁ ତ ଗୋଟେ ସେଲିବ୍ରିଟିଠୁ ବି କମ୍ ନୁହଁ। ଆକ୍ଚୁଆଲି ଆମ ହସ୍ପିଟାଲରେ ଗୋଟେ ଷ୍ଟାଫ୍ ପାଇଁ ମୂଷାଟି ମଗେଇଥିଲେ ଆଉ ସେ ମାଉସୀ ଜଣକ ଦବା ପାଇଁ ଆସିଥିଲେ। ଗୋଟେ ପିଲା ଦେଖନ୍ତୁ କାମ କରୁଛି, କାମ କରି ହସ୍ପିଟାଲ ପୁରା ଫଟେଇ ପକଉଛି। ରକ୍ତଦାନ ମହାପୁଣ୍ୟ, ସେଥିପାଇଁ ନିଜ ଇଚ୍ଛାରେ ଗୋଟେ ମଶାକୁ ରକ୍ତ ଦାନ କରି ମହାପୁଣ୍ୟ କରି ପଳେଇ ଆସିଥିଲି ଶୋଇବା ପାଇଁ। ଆଜି ପାଇଁ ରହୁଛି, ପୁଣି ଆମେ ମାନେ ନୂଆ ବ୍ଲଗରେ ଦେଖା ହବା। ଜୟ ଜଗନ୍ନାଥ ସାଙ୍ଗମାନେ, ବାଇ।